ଜୀବଧର୍ମ। ନଦୀରେ ସ୍ନାନ କରୁଥିବା ସମୟରେ ସାଧୁ ମହାତ୍ମା ଦେଖିବାକୁ ପାଇଲେ ଜଳସ୍ରୋତରେ ବିଛାଟିଏ ଭାସିଯାଉଛି। ଅସହାୟ ଭାବରେ ବିଛାଟି ଭାସି ଯାଉଥିବା ଦେଖି ସାଧୁ ମହାତ୍ମାଙ୍କ ମନ ବିଚଳିତ ହୋଇଉଠିଲା। ପାଣି ଭିତରକୁ ଯାଇ ହାତରେ ତାକୁ ଉଠାଇ ଆଣିବା ସମୟରେ ବିଛାଟି ତତ୍କ୍ଷଣାତ୍ ତାଙ୍କୁ ଦଂଶନ କରିଥିଲା। ଆକସ୍ମିକ ଦଂଶନ ଯନ୍ତ୍ରଣା ଯୋଗୁଁ ହାତ ଛାଟି ଦେବାରୁ ବିଛାଟି ପାଣିରେ ପଡ଼ିଗଲା। ହେଲେ ସାଧୁ ମହାତ୍ମା କ୍ଷାନ୍ତ ନ ହୋଇ ପୁନର୍ବାର ତାକୁ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ ଆଞ୍ଜୁଳିରେ। ଏଥର ମଧ୍ୟ ବିଛାଟି ପୂର୍ବଭଳି ଦଂଶନ କରିଥିଲା। ସାଧୁ କିନ୍ତୁ ନିଜ ସିଦ୍ଧାନ୍ତରେ ଦୃଢ଼ ଥିଲେ ବିଛାଟିକୁ ଯେକୌଣସି ପ୍ରକାରରେ ପାଣିରୁ ଉଦ୍ଧାର କରିବା ନିମିତ୍ତ। ବାରମ୍ବାର ଦଂଶନଜନିତ ଯନ୍ତ୍ରଣା ସହି ସାଧୁ ବିଛାଟିକୁ ଉଦ୍ଧାର କରି ଉପରେ ଛାଡ଼ିଦେବା ପରେ ଆଶ୍ୱସ୍ତ ହୋଇଥିଲେ ଏଥିପାଇଁ ଯେ ଅନ୍ତତଃ ଜୀବଟିର ଜୀବନ ରକ୍ଷାରେ ସକ୍ଷମ ହୋଇଛନ୍ତି। ବିଛାଟିକୁ ତୀରରେ ଛାଡ଼ିଦେଇ ମହାତ୍ମା ଆସୁଥିବା ସମୟରେ ତାଙ୍କର ମୁଖମଣ୍ଡଳୀରେ ବିଛାର ଦଂଶନଜନିତ ଯନ୍ତ୍ରଣାର ଛାପ ବାରି ହୋଇ ପଡ଼ୁଥିଲା ସ୍ପଷ୍ଟ। ବିଛାଟି ଜଳରେ ଭାସି ଯାଉଥିବା ସାଧୁ ମହାତ୍ମା ବାରମ୍ବାର ଉଦ୍ଧାର କରିବାକୁ ଚେଷ୍ଟା କରି ବିଛାର ଦଂଶନ ଜ୍ୱାଳା ସହିବା, ଶେଷରେ ତାଙ୍କୁ ଉଦ୍ଧାର କରିବାର ସକ୍ଷମ ହେବା, ଏସବୁକୁ ବେଶ୍ କୌତୂହଳର ସହ କରୁଥିଲେ ଜଣେ ସଜ୍ଜନ। ନିକଟକୁ ଯାଇ ପଚାରିଲେ, ମହାତ୍ମା, ଆପଣ ଏତେ ଯନ୍ତ୍ରଣା ସହୁଥିଲେ କାହିଁକି ସାମାନ୍ୟ ବିଛାଟିକୁ ଉଦ୍ଧାର କରିବା ପାଇଁ? ସାଧୁ ମହାତ୍ମା ହସି ହସି କହିଲେ, ଭାଇ, ଇଏ ତମ ବ୍ୟାଖ୍ୟା କରିବା ତ୍ରୁଟି। ବିଛାର ଧର୍ମ ହେଲା ଦଂଶନ କରିବା। ଆଘାତ ପାଇଲେ ନିଶ୍ଚୟ ପ୍ରତ୍ୟାଘାତ କରିବ, ଏଥିରୁ ସନ୍ଦେହ ନାହିଁ। ବାରମ୍ବାର ଦଂଶନ କରି ସେ ତା'ର ସ୍ୱଧର୍ମ ପାଳନ କରିଥିଲା। ଆଉ ମୁଁ ମଣିଷ ହୋଇ କେମିତି ମୋର ଧର୍ମ ପାଳନ କରିବି ନାହିଁ? ସାଧୁମାନଙ୍କ ଧର୍ମ ହେଲା ଜୀବମାତ୍ରେ ସମସ୍ତଙ୍କ କଲ୍ୟାଣ ପାଇଁ ଉଦାର ହୃଦୟରେ କାର୍ଯ୍ୟ କରିବା, ସେମାନଙ୍କ ପ୍ରାଣ ନିଜ ପ୍ରାଣ ବିନିମୟରେ ରକ୍ଷା କରିବା। ଯେତେବେଳେ କ୍ଷୁଦ୍ରକାୟ ଜୀବଟି ତା'ର ଧର୍ମ ତ୍ୟାଗ କରୁନାହିଁ, ମୁଁ ଭଲା କିପରି ନିଜର ଧର୍ମ ତ୍ୟାଗ କରିବି? ସାଧୁଙ୍କଠାରୁ ଏହା ଶୁଣିବା ପରେ ଆଗନ୍ତୁକ ସାଧୁଙ୍କ ମହାନୁଭବତା ଲକ୍ଷ୍ୟ କରି ନତମସ୍ତକ ହୋଇ ଯାଇଥିଲେ। ବାସ୍ତବରେ ଏ ଦେଶରେ ଋଷି ପରମ୍ପରା ଦଧୀଚି ଦେବୀ ଅରି ରାକ୍ଷସମାନଙ୍କ ନିଧନ ପାଇଁ କାୟମନୋବାକ୍ୟରେ ଦେବତାମାନଙ୍କୁ ନିଜର ଜୀବନ ଉତ୍ସର୍ଗ କରିଥିଲେ ହୋମଦାନ କରି। ସାଧୁସନ୍ଥ ମହାମାନସୀ ତଥା କିଛି ପରୋପକାରୀ ସଜ୍ଜନ ଲୋକ କଲ୍ୟାଣ ନିମନ୍ତେ ଉତ୍ସର୍ଗୀକୃତ ମନୋଭାବ ନେଇ ଏବେ ବି କାର୍ଯ୍ୟ କରୁଛନ୍ତି ଏହି ପୁଣ୍ୟଭୂମିରେ। ହେଲେ ଦୁଃଖର କଥା, ସେମାନଙ୍କ ବାଣୀ ଓ କାର୍ଯ୍ୟର ପ୍ରଭାବ ସାଧାରଣ ଲୋକଙ୍କ ଉପରେ ବିଶେଷ ପ୍ରତିଫଳିତ ହେଉନାହିଁ।